ହୁସିଆର, ଚୋରମାନେ ଭ୍ରମଣ କରୁଛନ୍ତି। ଏଥିପାଇଁ ପୋଲିସ ଆରକ୍ଷୀ ବାହିନୀକୁ ନିର୍ଦ୍ଦେଶ ଦେଉଛି, ଶାନ୍ତି ଶୃଙ୍ଖଳା ସହିତ ସୁବ୍ୟବସ୍ଥା କରନ୍ତୁ ସମସ୍ତ ପ୍ରଜାମାନଙ୍କର, ଯେମିତି ଚୋରି ନ ହୁଏ।
କମ୍ପୁଛି ମେଦିନୀ, ଥରହର ହେଉଛନ୍ତି ମଥୁରାବାସୀ। ବିଜୁଳି କନ୍ୟାର ଦୈବବାଣୀରେ ଭୟଭୀତ କଂସ ଶ୍ରୀକୃଷ୍ଣ ବଳରାମଙ୍କୁ ବଦ୍ଧ ପାଇଁ କରିଛନ୍ତି ଷଡ଼ଯନ୍ତ୍ର। ଏଥିପାଇଁ ରାଜଦରବାରରେ ହୋଇଛି ରଙ୍ଗସଭା। ସଭାରେ ଯୋଗ ଦେଇଛନ୍ତି ବିଭିନ୍ନ ଦେଶର ରାଜା ଓ ମହାରାଜା। ଆସନ୍ନ ଯୁଦ୍ଧ ପାଇଁ ଦେଖାଇଛନ୍ତି ସେମାନେ ନିଜ ନିଜର ଶକ୍ତି ପରାକାଷ୍ଠା। ରାଜନର୍ତ୍ତକୀଙ୍କ ନୃତ୍ୟ ଗୀତରେ ବିଭୋର ହୋଇଛନ୍ତି ମହାରାଜ କଂସ ଓ ଅନ୍ୟ ରାଜ୍ୟର ରାଜା। ମଥୁରା ନଗରୀର ଚାଷୀ, ସାର ସମସ୍ୟା, ବିଦ୍ୟୁତ ସମସ୍ୟା, ଜଙ୍ଗଲ ସୁରକ୍ଷା, ସ୍ୱାସ୍ଥ୍ୟ ସେବା, ଆଇନ ଶୃଙ୍ଖଳା ଓ ଔଷଧ ଆଦି ବିଭିନ୍ନ ସମସ୍ୟା ନେଇ ମହାରାଜ କଂସ ରାଜକର୍ମଚାରୀଙ୍କୁ କରିଛନ୍ତି କଡ଼ା ତାଗିଦ।
ଭଳି ନିରୀହ ପ୍ରଜାମାନେ ଦର୍ଶନ କରିବା ନିମନ୍ତେ ସମସ୍ତ ଧନୁଯାତ୍ରାର ସାଂସ୍କୃତିକ କାର୍ଯ୍ୟକ୍ରମ, କିନ୍ତୁ ହୁସିଆର, ଚୋରମାନେ ଭ୍ରମଣ କରୁଛନ୍ତି। ଏଥିପାଇଁ ପୋଲିସ ଆରକ୍ଷୀ ବାହିନୀକୁ ନିର୍ଦ୍ଦେଶ ଦେଉଛି, ଶାନ୍ତି ଶୃଙ୍ଖଳା ସହିତ ସୁବ୍ୟବସ୍ଥା କରନ୍ତୁ ସମସ୍ତ ପ୍ରଜାମାନଙ୍କର, ଯେମିତି ଚୋରି ନ ହୁଏ।
ସେପଟେ ଶ୍ରୀକୃଷ୍ଣଙ୍କ ପ୍ରେମରେ ବିଭୋର ରାଧା। ଯମୁନା ନଈରେ ଶ୍ରୀକୃଷ୍ଣ, ରାଧା ଓ ଗୋପୀ ଗୋପାଙ୍ଗନା ମାନେ କରିଛନ୍ତି ନୃତ୍ୟ। ଯମୁନା ନଈରେ ଗୋପୀ ଗୋପାଙ୍ଗନା ସ୍ନାନ କରୁଥିବା ବେଳେ ନଟଖଟିଆ କୃଷ୍ଣ କରିଛନ୍ତି ବସ୍ତ୍ରହରଣ। ମହାରାଜ କଂସ ଦିଗ୍ବିଜୟ ଯିବାବେଳେ ଟାଉନ ଥାନାରେ ନିଶା କାରବାର କରୁଥିବା ଚାରିଜଣ ଯୁବକଙ୍କୁ ଦଣ୍ଡିତ କରିଥିବା ବେଳେ ବାଣିଜ୍ୟ ଓ ଦ୍ରବ୍ୟ ସେବା ବିଭାଗର ଅଧିକାରୀଙ୍କୁ 100 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ କରିଥିଲେ। ଏହାପରେ ପୂର୍ତ୍ତ ବିଭାଗ ପରିଦର୍ଶନ କରି ବିଭାଗୀୟ ଅଧିକାରୀଙ୍କୁ କୋଟିଏ ସ୍ୱର୍ଣ୍ଣ ମୁଦ୍ରାରେ କରିଥିଲେ ଦଣ୍ଡିତ।
ଖୁସି ଲାଗିଲା, କାହିଁକି ଏଇଟା ହେଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ରେ ପୁଣି ତାହା ହେଉଛି। ଆଉ ମୁଁ ପୁଣି ମୋର ତ ସୌଭାଗ୍ୟ ଯେ ମୁଁ ଏଇ ବରଗଡ଼ ଜିଲ୍ଲାରେ କାମ କରୁଛି। ଆଉ ଧନୁ ଏବଂ ଧାନ ଦୁଇଟାର, ମୁଁ ଧନୁ ତ ମୁଁ କରିପାରିବିନି, ଧାନର କେମିତି ହେବ, ଧାନର କେମିତି ଉନ୍ନତି ହେବ, ତାର ମୁଁ ଯତ୍ପରୋନାସ୍ତି ମୁଁ ସବୁ ପ୍ରକାର ଚେଷ୍ଟା କରିବି।
କେତେ ଟଙ୍କା ଫାଇନ୍ କଲେ ଆଉ କାହିଁକି ଫାଇନ୍ କଲେ?
ନା, ଦେଖନ୍ତୁ, ଫାଇନ୍ କିଛି ହେଇନାହିଁ। ମୁଁ ଯାହା କହିଛି ଭଲ କହିଛି। କାହିଁକି ଆମେ ବର୍ତ୍ତମାନ ଯେଉଁ କହିଥିଲେ ସାର ପାଇଁ ଏବଂ ଆଉ ଗୋଟେ କଥା ହେଲା ଡାଲି ଜାତୀୟ ଫସଲ, ସବୁ ପ୍ରକାର ଚାଷର ସୁବିଧା ପାଇଁ ଚେଷ୍ଟା କରାଯାଉଛି। ଭବିଷ୍ୟତରେ ବରଗଡ଼ରେ ନିହାତି ଧାନ ସହିତ ଡାଲିର ବି।
ଆଜି ଆମେ ନନ୍ଦଭବନରେ ରେଡ଼ି ହେଇସାରିଲା ପରେ ଏଇଟା ଲୋକମାନେ ଆମ ପୂଜା ଅର୍ଚ୍ଚନା କଲେ। ତାରପରେ ଆମେ ଇନକେ ଆସିକରି ବସ୍ତ୍ରହରଣ କଲୁ। ତାରପରେ ରାଧାର ଗୋଟେ ଗୀତ ଥିଲା। ତାରପରେ ଇହାଦେ ଆମେ ଯାଉ ସେଟା ଗିରି ଗୋବର୍ଦ୍ଧନ ନିକେ। ହେନୁ ଇନ୍ଦ୍ରଙ୍କ ପୂଜା ହଉଛି ଆଉ ମୁଇଁ ସେନୁ ଇନ୍ଦ୍ରର ପୂଜା ଭଙ୍ଗ ହେଇ ଆସି ବୋଲି ବହୁତ ବଡ଼ ମେଘଟେ ଆନସନ୍ ଗୋପପୁରକେ। ଆଉ ମୁଁ ସବୁକୁ ମେଘନୁ ବଞ୍ଚାବା ଲାଗି ଗିରି ଗୋବର୍ଦ୍ଧନକେ ଚିହ୍ନିଆ ଖୁଟିନୁ ଟେକ୍ସି।
ଆଜି ବସ୍ତ୍ରହରଣ ହେଲା, ଯେନ୍ଟାକି ଶ୍ରୀକୃଷ୍ଣ ଗୋପୀମାନଙ୍କର ବସ୍ତ୍ର ହରଣ କରି ନେଇଥିସନ୍ ବେଲକେ ଗୋପୀମାନେ ବହୁତ ଅନୁରୋଧ କରି କରି ଶ୍ରୀକୃଷ୍ଣନୁ ବସ୍ତ୍ର ଆନସନ୍। ବହୁତ ବେଲ ପରେ ଶ୍ରୀକୃଷ୍ଣ ଗୋପୀମାନଙ୍କୁ ତାଙ୍କର ବସ୍ତ୍ରଟା ଫିରାସନ୍। ତାର୍ ପରେ ଆମର୍ ଗୋପୀମାନେ ଶ୍ରୀ ରାଧାଙ୍କର ପାଖେ ଅଭିଯୋଗ ଆନସନ୍ ଆଉ ଶ୍ରୀ ରାଧା ବହୁତ ରାଗି ଯାଇଥିସନ୍ ଆଉ ଶ୍ରୀକୃଷ୍ଣଙ୍କୁ କିଛି ସଂଳାପ ଆଉ କିଛି ଗୀତ ମାଧ୍ୟମରେ ତାକୁ ବୁଝାସନ୍।
ଦୁଇ ଚକିଆ ଯାନରେ ତିନି ଜଣ ବସୁଥିଲେ, ସେମାନଙ୍କୁ ମୁଁ ଦଣ୍ଡିତ କରିଛି ଅର୍ଥଦଣ୍ଡରେ ଏବଂ ଶାରୀରିକ ଦଣ୍ଡ ମଧ୍ୟ ଧରିଛି, ଯେଉଁଟାକି କାନ ଧରି ଉଠ ବସ କରେଇଛି। ତାପରେ ସେ ମଧ୍ୟ ସିଗାରେଟ ଟାଣିକି ଗାଡ଼ି ଚଲାଉଥିଲା, ତାକୁ ମଧ୍ୟ ଦଣ୍ଡିତ କଲି, ସେ ମଧ୍ୟ ଦଣ୍ଡିତ ହେଇଛି। ଏମିତି ରାଜରାସ୍ତା ମଧ୍ୟରେ ଯେତେ ପ୍ରଜା ତ୍ରୁଟି କରିଛନ୍ତି, ସମସ୍ତଙ୍କୁ ମୁଁ ତାରିଫ କରିଛି, ତାକୁ ଦଣ୍ଡ ଦେଇଛି। ତା ସହିତ ସାନ୍ତ୍ୱନାମୂଳକ କଥା କହିଛି, କାଲେ ରାଗିଯିବ ବୋଲି। ତାପରେ ଆମେ ଆସିଲୁ କର ଖଜଣା ବାବଦକୁ। ସେଇ ଅଫିସରଙ୍କ ସହିତ, ମୁଖ୍ୟ କର୍ମଚାରୀ ସହିତ ଆମେ କଥାବାର୍ତ୍ତା ହେଲୁ, କାହିଁକି କର ଖଜଣା କମି ଯାଉଛି, ଯଦ୍ୱାରା କି ଅସ୍ତ୍ରଶସ୍ତ୍ର କିଣିବାରେ ଆମର ଅଭାବ ରହୁଛି, ଯଦ୍ୱାରା କି ଆଜି ଷଡ଼ମଲ୍ଲ ନିଧନ ହୋଇଛନ୍ତି। ତାପରେ ମୁଁ ଯାଇଥିଲି ଭାରପ୍ରାପ୍ତ ବଡ଼ ମଥୁରାଗଡ଼ର ଅଧୀନସ୍ଥ ଥାନାକୁ ଯାଇଥିଲି। ସେଇ ଥାନାରେ ମଦ ବିକ୍ରି କରୁଥିବା, କୋରସ ବିକ୍ରି କରୁଥିବା ବ୍ୟକ୍ତିମାନଙ୍କୁ ଦଣ୍ଡିତ କରାଗଲା। ତାପରେ ମୁଁ ଭାରପ୍ରାପ୍ତ ଅଧିକାରୀଙ୍କୁ କହିଲି, ଭାରତୀୟ ଦଣ୍ଡ ବିଧାନ ଦଫା ଅନୁସାରେ ଏମାନଙ୍କୁ ଶାସ୍ତି ଦିଆଯାଉ, ଆଉ ଯଦି ଭବିଷ୍ୟତରେ କିଏ ଏମିତି କରନ୍ତି, ଅମାନିଆ ହୁଅନ୍ତି, ତାହେଲେ ରାଜଦରବାରରେ ଶୂଳି ମଧ୍ୟ ଦେଇପାରେ ବୋଲି କହିଛି।
ତାପରେ ରାଜରାସ୍ତା ଏଇ ଅଫିସରକୁ ପାଖ କର୍ମଚାରୀ ପାଖକୁ ଗଲି, କାହିଁକି ନା ଠିକ ଅଛି, ମଥୁରା କଟକର ମୋହରେ ସମସ୍ତ ରାଜରାସ୍ତା ପ୍ରଶସ୍ତ ଚଉଡ଼ା କରାଯାଉଛି ସତ, କିନ୍ତୁ ଏଇ ଧନୁଯାତ୍ରା ସମୟରେ ସେ କାମ ଅଧା ହେଇଥିବାରୁ ବହୁତ ଲୋକ ବହୁତ ଅସୁବିଧା ପାଉଛନ୍ତି।
ବା କଣ କେନ୍ତା ଧରୁଛ ବୁମ୍ରେ ଏଟା? ବୁମ୍ କିଏ ଧରଲା ଏନ୍ତା?
ତାଙ୍କୁ ମଧ୍ୟ ଅର୍ଥଦଣ୍ଡରେ ଦଣ୍ଡିତ କଲି।
ଏହା ଥୋଇ ଦେଇଛନ୍।
ତାପରେ ମୁଁ ଆସିଲି ଯାଇ ରଙ୍ଗମହଲରେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରି ଏବେ ଆସିଲି ରାଜଦରବାର।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏଁ।